ନେଟୱାର୍କ ମାର୍କେଟିଂରେ ଆଇଡି ଲଗେଇ ଦେଇଛନ୍ତି, ଜାଣିପାରୁନାହାନ୍ତି କୋଉଠୁ ଆରମ୍ଭ କରିବେ। ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଡିଷ୍ଟ୍ରାକ୍ସନ୍, ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି। କିନ୍ତୁ ମୁଁ ଆପଣଙ୍କୁ ଦେବି ପୁରା ପ୍ରୁଭେନ୍ ଷ୍ଟ୍ରାଟେଜି, ଯେଉଁଟା ମୁଁ ଲକ୍ଷେରୁ ଅଧିକ ଇନଭେଷ୍ଟ କରିକି ପଢ଼ିଛି, ଶିଖିଛି, ବୁଝିଛି। ବର୍ଷେ ଭିତରେ ମୋର ଏକ୍ସପିରିଏନ୍ସରୁ 3000 ଲୋକଙ୍କର ଟିମ୍ ଏଠି ମୁଁ ଠିଆ କରିପାରିଛି ଆଉ ବହୁତ ସୁନ୍ଦର ଇନକମ୍ କେବଳ ମୁଁ ନୁହଁ, ମୋ ଟିମ୍ ବି ମୋ ଥ୍ରୁରେ ନେଉଛି। ତେଣୁ ଆଜି ପୁରା ଆପଣଙ୍କୁ ଏ ତିନିଟା ସିରିଜରେ, ଗୋଟେ ସିରିଜରେ ଯଦି କରିବି ଏଇଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଗୋଟେ ଭିଡ଼ିଓ ନୁହଁ, ସେ ଭିଡ଼ିଓକୁ ମୁଁ ତିନିଟା ପାର୍ଟରେ ଡିଭାଇଡ୍ କରିବି। ତିନିଟା ପାର୍ଟରେ, ଏ ଯେଉଁ ତିନିଟା ପାର୍ଟ ରହିବ, ଏ ତିନିଟା ପାର୍ଟରେ ଆପଣଙ୍କୁ ମୁଁ ପୁରା ନେଟୱାର୍କ ମାର୍କେଟିଂର 12ଟା ଷ୍ଟାର୍ଟିଂ ଫେଜ୍ ବୁଝେଇବି, ଯାହାଦ୍ୱାରା କି ଆପଣ ନିଜେ ଗୋଟେ ସକ୍ସେସଫୁଲ ନେଟୱାର୍କ ମାର୍କେଟର ହେଇପାରିବେ ଆଉ ଆପଣଙ୍କ ଟିମ୍ରେ ବି ସକ୍ସେସଫୁଲ ନେଟୱାର୍କ ମାର୍କେଟର କ୍ରିଏଟ୍ କରିପାରିବେ। ତେଣୁ ଏଇ ଯେଉଁ ପୁରା ସିରିଜ୍ ମୁଁ ବନେଇବି, ଏଇଟା ଆପଣଙ୍କ ଟିମ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ନିଜେ ବି ଦେଖିବେ। ଦେଖିବା ସହିତ ତା ସହିତ ଆପଣ ୟା ସହିତ ହୋମୱାର୍କ ବି କରିବେ, ତାହେଲେ ଡେଫିନେଟଲି ଆପଣ ନେଟୱାର୍କ ମାର୍କେଟିଂରେ ଗୋଟେ ସକ୍ସେସଫୁଲ କ୍ୟାରିୟର ତିଆରି କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ। ମୋ ଚ୍ୟାନେଲ ଭିଜିଟ୍ କରନ୍ତୁ, ମୋର୍ ଦ୍ୟାନ୍ 70ଟା ଭିଡ଼ିଓ ଅପଲୋଡ଼ ହେଇଛି ପୁରା ନେଟୱାର୍କ ମାର୍କେଟିଂକୁ ନେଇକି। ବହୁତ କିଛି ଆପଣ ସେଇଠୁ ବି ଦେଖିପାରିବେ, ଶିଖିପାରିବେ, ଜାଣିପାରିବେ। ତ ଆଜିର ସିରିଜରେ ଆମେ ଯେଉଁ ପ୍ରଥମ ଏପିସୋଡ ମୁଁ ଆଜି କହୁଛି ଆପଣଙ୍କୁ, ଏଇଟା କ'ଣ ପ୍ରଥମ 12ଟା ଷ୍ଟେପ୍ ଡିଭାଇଡ୍ କରିଛି 3 ଦିନରେ, ତିନିଟା ଭିଡ଼ିଓରେ। ତେଣୁ ଆଜି ଆମେ ବୁଝିବା ଚାରିଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍। ପ୍ରଥମ ଷ୍ଟେପ୍, ହୁଏତ ଏଇଟା ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି ବି କହିନଥିବେ। ପ୍ରଥମେ ଯେତେବେଳେ ଆପଣ ବିଜନେସକୁ ଆସିଲେ, ପ୍ରଥମ କାମ କରିବେ, ଗୋଟେ ପେନ୍ ପେପର ନେବେ ଆଉ ନିଜ ଗୋଲ୍ ଲେଖିବେ, କ'ଣ ପାଇଁ ଆପଣ ଏ ବିଜନେସ୍ ଜଏନ୍ କରିଛନ୍ତି। BMW, Mercedes, ସେଗୁଡ଼ାକ ଅନରିଆଲିଷ୍ଟିକ୍, ପ୍ରାକ୍ଟିକାଲ ନୁହଁ। ସେଗୁଡ଼ାକ ହବ, ବଟ୍ ସମୟ ଲାଗିବ। ପ୍ରଥମେ 3 ମାସର ଗୋଲ୍ ଲେଖିବେ, 6 ମନ୍ଥସର ଗୋଲ୍ ଲେଖିବେ, ୱାନ୍ ଇୟର୍ର ଗୋଲ୍ ଲେଖିବେ, 2 ଇୟର୍ସର ଗୋଲ୍ ଲେଖିବେ, 5 ଇୟର୍ସର ଗୋଲ୍ ଲେଖିବେ। ହୁଏତ 5 ଇୟର୍ସ ବେଳକୁ ସେ ସବୁ ଜିନିଷ ଅଟୋମେଟିକ୍ ଆପଣ ଆଟ୍ରାକ୍ଟ କରିଦେଇଥିବେ। ପ୍ରଥମେ ଗୋଲ୍ ଯେତେବେଳେ ଲେଖିବେ, ମନେ ରଖନ୍ତୁ, ଆମ ନିଜର ପୋଟେନ୍ସିଆଲ ହିସାବରେ ମୁଁ ଗୋଲ୍ ଲେଖିବି, ନା କି ସାମ୍ନା ଲୋକକୁ ଇମ୍ପ୍ରେସ୍ କରିବା ପାଇଁ ଗୋଲ୍ ଲେଖିବି। ପ୍ରଥମ ଗୋଲ୍, ଯେମିତିକି ମୋର ଫାର୍ଷ୍ଟ ଗୋଲ୍ ଥିଲା କି ଆଗେ ମୁଁ ଏଠୁ ଶିଖିବି। ପ୍ରଥମ 3 ମାସ ମୁଁ ନିଜକୁ ସମୟ ଦେଇଥିଲି ଶିଖିବା ପାଇଁ, ଆଗ ଶିଖିବି, ଏଇଟା ମୋର ଗୋଲ୍ ଥିଲା। ତାପରେ ମୁଁ ଇନକମ୍ ଉପରେ ଫୋକସ୍ କରିଥିଲି। ଲୋକ ଯଦି ମୁଁ ଦୁଇ ଜଣଙ୍କୁ ମୁଁ ଜଏନ୍ କଲି ମୋ ଟିମ୍ରେ, ମୋ ଗୋଲ୍ ହେଲା କି ମୋ ସହିତ ସେମାନେ ବି କେମିତି ଇନକମ୍ ନେବେ। ତେଣୁ ଏଇ ହିସାବରେ ଗୋଲ୍ ସେଟ୍ କରନ୍ତୁ, ରିଏଲ୍ ଗୋଲ୍ ସେଟ୍ କରନ୍ତୁ, ରିଆଲିଷ୍ଟିକ୍ ଗୋଲ୍ ସେଟ୍ କରନ୍ତୁ, ଯେଉଁଗୁଡ଼ାକ ଆଚିଭେବଲ୍, 3 ମାସ 6 ମାସ ଭିତରେ ଆଚିଭେବଲ୍। ଟିମ୍ରେ ନେଇ ଆସିବା ବଡ଼ କଥା ନୁହଁ, ତାଙ୍କୁ କେମିତି ଯୋଡ଼ିକି ରଖିବି। ମୁଁ ଇନକମ୍ ନେଉଛି ବଡ଼ କଥା ନୁହଁ, ସେମାନେ କେମିତି ଇନକମ୍ ନେବେ, ତାଙ୍କୁ କ'ଣ ପ୍ରୁଭେନ୍ ଷ୍ଟ୍ରାଟେଜି ଦେବି। ଏଇ ଗୋଲ୍ ସେଟ୍ କରନ୍ତୁ, ଏଇ ମାଇଣ୍ଡ ସେଟ୍ରେ ଏ ବିଜନେସ୍ ଷ୍ଟାର୍ଟ କରନ୍ତୁ। ପ୍ରଥମ କାମ କ'ଣ କରିବେ? ଗୋଲ୍ ଲେଖିବେ। 3 ମାସ, 6 ମାସ, ବର୍ଷେ, 2 ବର୍ଷ, 5 ବର୍ଷର ଗୋଲ୍ ଲେଖିବେ। ସେକେଣ୍ଡ ଷ୍ଟେପ୍ ଆପଣ କ'ଣ ନେବେ? ସେକେଣ୍ଡ ଷ୍ଟେପ୍ କମିଟମେଣ୍ଟ। କ'ଣ କମିଟମେଣ୍ଟ? ଟାଇମ୍ର କମିଟମେଣ୍ଟ। ଟାଇମ୍ର କମିଟମେଣ୍ଟ କ'ଣ ନା ଟାଇମ୍ ଏ ବିଜନେସକୁ ଆପଣ, ମୁଁ ରବିବାର ମୋର ଛୁଟି ଅଛି, ମୁଁ କରିବି। ଛୁଟିରେ ହବିକୁ ଦେଖାଯାଏ, ବିଜନେସ୍ କରାଯାଏନି। ଛୁଟିରେ ହବିକୁ ଫଲୋ କରନ୍ତି ଆମେ, ବିଜନେସ୍ ଥୋଡ଼ି ଆମେ କରନ୍ତି ଛୁଟି ଦିନରେ। ବିଜନେସ୍ ତ ଆମକୁ ସବୁଦିନ କରିବା ପାଇଁ ପଡ଼ିବ। ସୋମବାର 6ଟାରୁ 8ଟା ସମୟ ଦେବି, ମଙ୍ଗଳବାର 3ଟାରୁ 5ଟା ସମୟ ଦେବି, ବୁଧବାର 7ଟାରୁ 9ଟା ସମୟ ଦେବି। ଯୋଉଟା ଆପଣଙ୍କୁ ସୁଇଟେବଲ୍ ଟାଇମ୍ ଅଛି, ଆପଣ ସେଇ ହିସାବରେ ଟାଇମ୍ ଡିଫାଇନ୍ କରନ୍ତୁ। ଏ ବିଜନେସକୁ ମୁଁ ଡେଲି ବେସିସ୍ରେ 2 ଘଣ୍ଟା ଦେବି ଆଉ ଫୋକସ୍ଫୁଲି ଟାଇମ୍ ଦେବି। ଟାଇମ୍ କୋଉ 2 ଘଣ୍ଟା ଆପଣ କରିବେ, ସେଇ 2 ଘଣ୍ଟା ଆପଣ ଲେଖିକି ରଖନ୍ତୁ ଯେ ଏଇ ମଙ୍ଗଳବାର ଦିନ ମୋତେ 3ଟାରୁ 5ଟା ସମୟ ଅଛି, ମୋ ପୁଅ ଏ ସମୟରେ ଡ୍ୟାନ୍ସ କ୍ଲାସ୍ ଯାଏ, 3ଟାରୁ 5ଟା ମୁଁ ଡେଡିକେଟେଡଲି ମୋ ବିଜନେସକୁ ଏ ସମୟଟା ଦେବି। ଏଇ ହିସାବରେ ଆପଣ ଲେଖନ୍ତୁ। ଟାଇମ୍ ଆପଣ କେମିତି ଦେବେ ଏ ବିଜନେସକୁ, ସେଇଟା ଲେଖନ୍ତୁ। ଏଇଟା ହେଇଗଲା ଆପଣଙ୍କର second step. Third step କ'ଣ? Action plan. କ'ଣ ଆକ୍ସନ୍ ପ୍ଲାନ୍? ଆପଣ ଆସିଲେ, ଟ୍ରେନିଂ ନେଲେ, ଗୋଲ୍ ସେଟ୍ କଲେ, ଏବେ ଆକ୍ସନ୍ ପ୍ଲାନ୍ ଆପଣଙ୍କର କେମିତି ହେବା ଉଚିତ? ଆକ୍ସନ୍ ପ୍ଲାନ୍ ଆପଣ ନିଜର କେବଳ ନୁହଁ, ଆପଣଙ୍କ ଟିମ୍ର ବି। ଗୋଟେ ଜୁମ୍ ମିଟ୍ ରଖନ୍ତୁ, କ'ଣ ଏଇ ମାସରେ ଆମେ କ'ଣ କ'ଣ ଆକ୍ସନ୍ ନେବା, କ'ଣ ଡେଲି ଗୋଟେ ଲୋକକୁ ଆମକୁ ପ୍ଲାନ୍ ଦେବାର ଅଛି। ଛୋଟ ଆକ୍ସନ୍ ପ୍ଲାନ୍ କହୁଛି, ଏକ୍ଜାମ୍ପଲର ସହିତ କହୁଛି, ଯୋଉଟା ମୁଁ କରେ, ମୋ ଟିମ୍କୁ ବି ମୁଁ କରାଏ। ଡେଲି ଜଣକୁ ଆମକୁ ପ୍ଲାନ୍ ଦେବାର ଅଛି। ସେଥିପାଇଁ ହୁଏତ ଆମକୁ ତିନି ଜଣକୁ, ଚାରି ଜଣକୁ, ପାଞ୍ଚ ଜଣକୁ ରିଚ୍ ଆଉଟ୍ କରିବା ପାଇଁ ହୁଏ। କାହାକୁ ଆମେ ଇଣ୍ଡିଭିଜୁଆଲି ପ୍ଲାନ୍ ଦଉନା, ଆମେ ସମସ୍ତଙ୍କୁ ଜୁମ୍କୁ ଇନଭାଇଟ୍ କରୁ। ତେଣୁ ଆପଣ ପାଞ୍ଚ ଜଣଙ୍କୁ କୁହନ୍ତୁ, ରେସିଓ ଡେଫିନେଟଲି ଗୋଟେ ବାହାରିବ, ଯିଏକି ଫ୍ରି ଅଫ୍ କଷ୍ଟ ଆମ ୱେବିନାର ଆସିବ ଆଉ ଦେଖିବ, ଆମ ପ୍ଲାନ୍ ବୁଝିବ। ତାପରେ ଆମେ ଫଲୋଅପ୍ ନେବା। ଫର୍ଷ୍ଟ ଆକ୍ସନ୍ ପ୍ଲାନ୍ କ'ଣ? ଡେଲି ଆମେ ଜଣକୁ ପ୍ଲାନ୍ ପ୍ରେଜେଣ୍ଟ କରିବା, ମୋ ସହିତ ମୋ ଟିମ୍, ମାତ୍ର ଜଣକୁ। ଛୋଟ ଛୋଟ ଆକ୍ସନ୍ ପ୍ଲାନ୍ରୁ ଆପଣ ଆରମ୍ଭ କରନ୍ତୁ। ଧୀରେ ଧୀରେ ନେକ୍ସଟ ମନ୍ଥ ସେଟା ଟୁ ହେଇଯିବ, ତାପର ମନ୍ଥ ସେଟା ଥ୍ରୀ ହେଇଯିବ, ଟିମ୍ର ସାଇଜ୍ ବି ବଢ଼ି ବଢ଼ି ଚାଲିବ। ବିଶ୍ୱାସ କରନ୍ତୁ, ଏଇ ଫର୍ମାଟ୍ରେ ଯଦି କାମ କରିବେ, 6 ମନ୍ଥସରେ ଆପଣଙ୍କର ପାସିଭ୍ ଇନକମ୍ ଷ୍ଟାର୍ଟ ହେଇଯିବ। ଆକ୍ଟିଭ୍ ଇନକମ୍ ତ ଡେ ୱାନ୍ରୁ ବି ଆପଣ ନେଇପାରିବେ। ପାସିଭ୍ ଇନକମ୍, ନେଟୱାର୍କ ମାର୍କେଟିଂ ଲୋକ କରନ୍ତି ଏଥିପାଇଁ କି ପାସିଭ୍ ଇନକମ୍ ପାଇଁ, କିନ୍ତୁ କ୍ୱିଟ୍ କରିଦିଅନ୍ତି। ଆଉ ଗୋଟେ ଆକ୍ସନ୍ ପ୍ଲାନ୍ରେ ଗୋଟେ କମିଟମେଣ୍ଟ ଟିମ୍ଠୁ ନେଇ ଆସିବେ କି 90 ଲୋକଙ୍କୁ ପ୍ଲାନ୍ ନ ଦେବା ପର୍ଯ୍ୟନ୍ତ ଏ ବିଜନେସକୁ କ୍ୱିଟ୍ କରିବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ସକ୍ସେସର ମନ୍ତ୍ର। ଯଦି ଆମେ ଆକ୍ସନ୍ ପ୍ଲାନ୍ରେ ଲେଖିଲେ କି ଡେଲି ମୁଁ ଜଣକୁ ପ୍ଲାନ୍ ଦେଖେଇବି, 30 ଦିନ 30 ଜଣ, 3 ମାସ କଣ୍ଟିନ୍ୟୁଅସଲି 90 ଜଣ ପ୍ଲାନ୍ ଦେଖିଲେ, 10%ର କନଭର୍ଜନ ଯଦି ନଅ ଲୋକ ଆପଣଙ୍କ ଟିମ୍ରେ ଆସିଗଲେ, ନେକ୍ସଟ ମନ୍ଥ ସେ ନଅ ଲୋକ ଉପରେ ଆମେ କାମ କରିବା ଷ୍ଟାର୍ଟ କରିବା। 9ରୁ 18, 18ରୁ 36, ଟାଇମ୍ ମଲ୍ଟିପ୍ଲିକେସନ୍, ମନି ମଲ୍ଟିପ୍ଲିକେସନ୍ ଏମିତି ହୁଏ, ଫର୍ମାଟ୍ରେ ହୁଏ, ଗୋଟେ ପ୍ରୋସେସ୍ରେ ହୁଏ, ଗୋଟେ ସିଷ୍ଟମ୍ ଫଲୋ କରିକି ହୁଏ। ଏବେ ବି ଯଦି ଆପଣ ଡାଉଟ୍ରେ ଅଛନ୍ତି କେଉଁଠି ନେଟୱାର୍କ ମାର୍କେଟିଂରେ ଆଇଡି ଲଗେଇବେ, କମ୍ପାନୀ ଚୁଜ୍ କରନ୍ତୁନି, ଗୋଟେ ଲିଡର ଚୁଜ୍ କରନ୍ତୁ ଆଉ ତା ଅଣ୍ଡରରେ କାମ କରିବା ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ହାତ ଧରିକି ସେ ଲିଡର ଆପଣଙ୍କୁ କୋଉଠି ପହଞ୍ଚେଇ ଦେଇପାରୁଛି। ଫୋର୍ଥ ପଏଣ୍ଟ କ'ଣ? ନେଟୱାର୍କ ମାର୍କେଟିଂରେ ସବୁବେଳେ ଭାବନ୍ତି ଟ୍ରେନିଂ ମାନେ ମୋଟିଭେସନ୍। ଟ୍ରେନିଂ ମାନେ ମୋଟିଭେସନ୍ ନୁହଁ। ଏଇଟା 2025-26 ର ବିଜନେସ୍। ଏଇଟା ୟୁଟ୍ୟୁବରେ ଭରି ପଡ଼ିଛି ମୋଟିଭେସନାଲ ଭିଡ଼ିଓରେ। ସେଇଠୁ ଦେଖିକି କ'ଣ ଲୋକ ମୋଟିଭେଟ୍ ହେଇପାରୁନାହାନ୍ତି? ଆମ ଟ୍ରେନିଂରେ ଆମେ ଏକ୍ସଟ୍ରା କ'ଣ ଦେବା ତାଙ୍କୁ? Right skill set, right mind set, right tool set. Skill set କ'ଣ? କମ୍ୟୁନିକେସନ୍, ପବ୍ଲିକ ସ୍ପିକିଂ, କମ୍ପାନୀର ତିନିଟା ପିର ନଲେଜ ପୁରା ଡେପ୍ଥରେ ଜାଣିବାର ଅଛି। ଗୋଟେ ଗୋଟେ ଟ୍ରେନିଂ ତାଙ୍କୁ କୁହନ୍ତୁ, ସେ ଦିଅନ୍ତୁ। ପବ୍ଲିକ ସ୍ପିକିଂ ଆପଣଙ୍କ ଟିମ୍ର ବଢ଼ିବା ନିହାତି ଦରକାର। କମ୍ୟୁନିକେସନ୍ ଯଦି ନାହିଁ, ସେଲ୍ କରିପାରିବେ ନାହିଁ। ଆଉ ଗୋଟେ ନେଟୱାର୍କ ମାର୍କେଟର କାମ ନୁହେଁ କି ଥରେ ସେଲ୍ କରିବ, ଗୋଟେ ଜିନିଷକୁ ବାର ବାର ସେଲ୍ କରିବ, ସେ ହେଉଛି ନେଟୱାର୍କର। ତେଣୁ ପ୍ରଥମେ ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ କରନ୍ତୁ। ସ୍କିଲ୍ ଡେଭଲପମେଣ୍ଟରେ ଆସେ ପ୍ରଥମ ଜିନିଷ କମ୍ୟୁନିକେସନ୍। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ପ୍ରଡକ୍ଟର ଟେଷ୍ଟିମୋନି। ନିଜେ ପ୍ରଡକ୍ଟ ୟୁଜ୍ କରନ୍ତୁ, ଟିମ୍କୁ ପ୍ରଡକ୍ଟ ୟୁଜ୍ କରାନ୍ତୁ। ପ୍ରଡକ୍ଟ ଉପରେ ଯେତେବେଳେ କନଫିଡେନ୍ସ ଆସିବ, ଡେଫିନେଟଲି ଆପଣ କନଫିଡେଣ୍ଟଲି ନିଜ ବିଜନେସକୁ ରନ୍ କରିପାରିବେ। ଆପଣଙ୍କର ଗୋଟେ ଚାହା ଦୋକାନ ଅଛି, ସେ ଚା, ଆପଣଙ୍କ ଦୋକାନର ଚା ଯଦି ଆପଣ ପିଉନାହାନ୍ତି, ଆପଣ ସାମ୍ନା ଲୋକକୁ ଖୁସିରେ ସର୍ଭ କରିପାରିବେ ନାହିଁ। ଗୋଟେ ଚା ଆପଣ ନିଜେ ପିଇକି ଦେଖନ୍ତୁ, ନିଜେ ଟିକେ ଚାଖିକି ବି ଲୋକ ଦେଖନ୍ତି, ଆଚ୍ଛା, ବହୁତ ବଢ଼ିଆ ହେଇଛି ଚା, ଆଜି ବଢ଼ିଆ ବିକ୍ରି ହେବ। ଛୋଟ ଏକ୍ଜାମ୍ପଲ ଦେଉଛି। ତେଣୁ ଏଇଟା ଆମର ଆଉ ଆପଣଙ୍କର ନିଜର ବିଜନେସ୍, ଏଇଟା ଆମ ପ୍ରଡକ୍ଟ। ନେଟୱାର୍କ ମାର୍କେଟିଂ ନୁହଁ କମ୍ପାନୀର ବିଜନେସ୍, ଏଇଟା ଆମର। ନେଟୱାର୍କ ମାର୍କେଟର କୁହା ହିଁ ସେଥିପାଇଁ ଯାଏ, ଏଇଟା ଆମ ନିଜର ବିଜନେସ୍। ମୋର କମ୍ପାନୀର ଯାହା ପ୍ରଡକ୍ଟ ଅଛି, ମୁଁ ୟୁଜ୍ କରିବା ଦରକାର ଆଉ ମୋ ଟିମ୍ ବି ସେଟା ୟୁଜ୍ କରିବା ଦରକାର। ଇଏ ହେଇଗଲା ଆପଣଙ୍କର second point, right skill set ଆଉ right mind set. Mind set ଏଇଠି ତିଆରି ହେଇଗଲା। ଟୁଲ୍ ସେଟ୍। ଟୁଲ୍ ସେଟ୍ କ'ଣ ନା ଆପଣଙ୍କର ଆବସେନ୍ସରେ କାମ ହେବା ଦରକାର। ସୋସିଆଲ ମିଡ଼ିଆ ୟୁଜ୍ କରିବା, ପ୍ରପର ସୋସିଆଲ ମିଡ଼ିଆ ୟୁଜ୍ କରିବା ଶିଖାନ୍ତୁ। କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ପ୍ରପର ସୋସିଆଲ ମିଡ଼ିଆ ଆପଣ କେମିତି ୟୁଜ୍ କରିବେ, କ'ଣ ଫାଇଭ୍ ଷ୍ଟେପ୍ ଫନେଲ୍ ଅଛି, ଅଟୋମେଟିକ୍ ଲିଡ୍ କେମିତି ଜେନେରେଟ୍ ହେଉଥିବ। ଆପଣ ଶୋଉଛନ୍ତି, ଆପଣ ବୁଲୁଛନ୍ତି, ଏବେ ଦଶହରା ଛୁଟି ଚାଲିଛି, ଲିଡ୍ ଜେନେରେସନ୍ ହେଇ ଚାଲିଥିବ, ଲୋକ ଆସି ସାରିଥିବେ, ଆସି ଚାଲୁଥିବେ। ନହେଲେ 3 ମାସରେ 90 ଲୋକଙ୍କୁ ଆପଣ କୋଉଠୁ ଆଣିବେ? ସୋସିଆଲ ମିଡ଼ିଆର ପ୍ରପର ୟୁଜ୍। ଆପଣ ଶୋଇଛନ୍ତି, ଲିଡ୍ ଜେନେରେଟ୍ ହେଉଥିବା ଦରକାର। ଆପଣ ବୁଲିବାକୁ ଯାଇଛନ୍ତି, ଲିଡ୍ ଜେନେରେଟ୍ ହେଉଥିବା ଦରକାର। ଆପଣ ଯାହା ବି କରୁଛନ୍ତି, ଲିଡ୍ ଜେନେରେଟ୍ ହେବା ବନ୍ଦ ହେବା ଉଚିତ ନୁହଁ। ତା ପାଇଁ ମୁଁ ଫାଇଭ୍ ପ୍ରୁଭେନ୍ ଷ୍ଟେପ୍ସ ମୋ ଟିମ୍କୁ ଶିଖାଏ, ଯାହାଦ୍ୱାରା ଆମେ ସୋସିଆଲ ମିଡ଼ିଆ ଥ୍ରୁରୁ ଲିଡ୍ ଜେନେରେଟ୍ କରୁ। ତେଣୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଷ୍ଟପ୍ କରୁଛି। ଯେମିତି କମିଟମେଣ୍ଟ ଦେଇଥିଲି କି 3 ଦିନ ସିରିଜ୍ ରଖିବି, ଚାରି ଚାରିଟା ବିଷୟରେ କହିବି, ତ ଚାରିଟା ପଏଣ୍ଟ ଆମେ ଡିସ୍କସ୍ କରିଦେଇଛନ୍ତି। କାଲି ଭିଡ଼ିଓରେ ଆମେ ପୁଣି ଆଉ ଚାରିଟା ପଏଣ୍ଟ ଡିସ୍କସ୍ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।